ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କାଲି ଆମେ ଖବର ଦେଇଥିଲୁ ଯେ 16 ନଭେମ୍ବର ନୁ ସ୍କୁଲ ଖୁଲବା, ଆଉ କାଲି ନିଷ୍ପତ୍ତି ହେଲା ଯେ ସ୍କୁଲ ଖୁଲବାର ନିର୍ଦ୍ଦେଶକେ ରଦ୍ଦ କରି ଦିଆଯାଇଛି। କାରଣ ଅଛେ ପିଲାମାନଙ୍କର ସ୍ୱାସ୍ଥ୍ୟ। ଗବେଷକମାନେ କହିଛନ୍ ଯେ ଶୀତ ମାସେ କରୋନା ବେଶୀ ସଂକ୍ରମିତ ହେବା, ସେଥିର୍ଲାଗି ଅଭିଭାବକମାନେ ଚିନ୍ତାରେ ପଡ଼ି ଯାଇଛନ୍। ବର୍ତ୍ତମାନରେ 16 ନଭେମ୍ବର ନୁ ସ୍କୁଲ ଖୋଲବା କି ନାଇଁ କି କେବେ ଖୋଲବା, ତାହାକେ ନେଇକରି ଦ୍ୱନ୍ଦ୍ୱ ଚାଲିଛେ। କିନ୍ତୁ ଯାହା ସୂଚନା ଅଛେ କି ସ୍କୁଲ ମାନେ ନଭେମ୍ବରରେ ହିଁ ଖୋଲାଯିବା। ଦେଖାଯାଉ କାଣା ନିଷ୍ପତ୍ତି ନିଆଯାଉଛେ। କିନ୍ତୁ ଘଡ଼ିକେ ଘୋଡ଼ା ସ୍ଥିତିରେ ଛାତ୍ରଛାତ୍ରୀ ପେଶି ହେଇକରି ରହିଯାଉଛନ୍। ନଭେମ୍ବର 1 ମାନେ ଆଜ ଠାନୁ ଆମର ସମସ୍ତଙ୍କର ଜୀବନରେ ନୂଆ ନିୟମ ଲାଗୁ ହେଇଛେ। ଆସୁନ୍ ଜାନମା କେନ୍ କେନ୍ ନିୟମ ବଦଲିଛେ ଆଉ ଆମେ ଆଉର୍ କେତେ ହଇରାଣ କି ଲୁକସାନରେ ରହମୁ। ଇଣ୍ଡିଆନ୍ ଗ୍ୟାସ୍ ବୁକିଂର ନମ୍ବର ବଦଲିଲା। ନୂଆ ନମ୍ବର 7718955555 ରେ କଲ୍ କି ମେସେଜ କରିକରି ବୁକିଂ ହେବା। ଷ୍ଟେଟ୍ ବ୍ୟାଙ୍କରେ ଜମା ଖାତାର ସୁଦ ହାର କମିକରି 3.25% ହେଇଗଲା। ଡିଜିଟାଲ ଲେନଦେନରେ ସୁଦ ନାଇଁ ଲାଗେ। 50 କୋଟିନୁ ଅଧିକା ମାମଲାରେ ଟର୍ନ ଓଭର ଲାଗ୍ବା। ମହାରାଷ୍ଟ୍ରରେ ବ୍ୟାଙ୍କ ଟାଇମ୍ ଟେବୁଲ ସକାଳ 9ରୁ ସନ୍ଧ୍ୟା 4 ବଜେ ଯାଏ କରାଗଲା। ରେଲୱେର ସବୁ ସମୟ ପରିବର୍ତ୍ତନ ହେବା। 13,000 ଯାତ୍ରୀ ଟ୍ରେନ୍ ଆଉ 7,000 ମାଲବାହୀ ଟ୍ରେନ୍ର ସମୟ ପରିବର୍ତ୍ତନ ହେଲା। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।